ଷ୍ଟାର ଓଡିଶା ନିୟୁଜ ପରିବାର ତରଫରୁ 74ତମ ସ୍ୱାଧୀନତା ଦିବସରେ ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଯମପଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମୋନାଲିସା ପ୍ରଧାନ କରୋନା ଯୋଦ୍ଧା ଭାବେ ଷ୍ଟାର ଓଡିଶା ନିୟୁଜ ପରିବାର ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି ନାମବ୍ରହ୍ମ କର ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସରପଞ୍ଚ ଶ୍ରୀମତୀ ପ୍ରଧାନ କରୋନା ମହାମାରୀ ସମୟରେ ନିଜ ପଞ୍ଚାୟତର ଜନସାଧାରଣଙ୍କୁ ସତର୍କ କରାଇବା ସହିତ ପଞ୍ଚାୟତକୁ ସାନିଟାଇଜର, ମାସ୍କ ବଣ୍ଟନ, ସାମାଜିକ ଦୂରତା, ଜରୁରୀ କାମ ନଥିଲେ ବାହାରକୁ ବୁଲାବୁଲି ନ କରିବା ସହିତ ସରକାରଙ୍କ ନିୟମ ଅନୁଯାୟୀ ନିଜ ପଞ୍ଚାୟତକୁ ଆସିଥିବା ପ୍ରବାସୀ ଓଡ଼ିଆମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ ନିଜ ପରିବାର ସଦସ୍ୟ ଭାବି ଆନ୍ତରିକତା ସହିତ ନିଜକୁ ଅତିମାତ୍ରାରେ ସାମିଲ କରିଥିବାରୁ ଶ୍ରୀମତୀ ପ୍ରଧାନଙ୍କୁ ଷ୍ଟାର ଓଡିଶା ନିୟୁଜ ପରିବାର ତରଫରୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆମ ପାଖରେ ଅଛନ୍ତି ମୋନାଲିସା ପ୍ରଧାନ, ଯେ ସରପଞ୍ଚ କୋଭିଡ଼-19ରେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ମାନପତ୍ର ଦେଇ ସମ୍ମାନିତ କଲୁ। ଷ୍ଟାର ଓଡିଶା ନିୟୁଜ ତରଫରୁ ଆପଣଙ୍କୁ ଯେଉଁ ମାନପତ୍ର ଦେଇ ସମ୍ମାନିତ କରାଗଲା, ଆପଣ ଏ ଭିତରେ ମତ କ'ଣ ରଖିବେ?
ପ୍ରଥମେ ମୁଁ ଷ୍ଟାର ଓଡିଶା ନ୍ୟୁଜ୍କୁ ଧନ୍ୟବାଦ ଦେବି, କାହିଁକି ନା ସେ ଆମ ଭଳି ସରପଞ୍ଚମାନଙ୍କୁ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବା ଆମକୁ ସମ୍ମାନିତ କଲେ। ସେଥିପାଇଁ ଷ୍ଟାର ଓଡିଶା ନ୍ୟୁଜ୍କୁ ମୋର ବହୁତ ଧନ୍ୟବାଦ। ହଁ, ମୁଁ ଏତିକି କହିବି, ଏଇ ଷ୍ଟାର ଓଡିଶା ନ୍ୟୁଜ୍ଟି ତାର ଭବିଷ୍ୟତରେ ଅଧିକ ଅଧିକ ଉନ୍ନତି କରୁ ଆଉ ଭଲ ଭଲ ନ୍ୟୁଜ୍ ଲୋକମାନଙ୍କ ପାଖରେ ପହଞ୍ଚାଉ।
ଆପଣଙ୍କୁ ଆମର ଷ୍ଟାର ଓଡିଶା ନିୟୁଜ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଏଭଳି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଜନସାଧାରଣ ଆପଣଙ୍କୁ ଏମିତି ଆଗେଇ ନିଅନ୍ତୁ। ଆଗକୁ ବି ଆପଣଙ୍କର ଭବିଷ୍ୟତ ପଡ଼ିଛି। ଜୟ ଜଗନ୍ନାଥ। ଏଇ ଆମର ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ସରପଞ୍ଚ କ'ଣ ଖୁବ୍ ଭଲ କାମ କରିଛନ୍ତି। ଆପଣ ପରିଚୟ ଦେବେ?
ମୁଁ ନିର୍ମଳ କୁମାର ପରିଡ଼ା, ଯମପଡ଼ା ଗ୍ରାମ ପଞ୍ଚାୟତର ଜୈବ ବିବିଧତା ପରିଚାଳନା କମିଟିର ସଭାପତି।
ଆପଣ କହିବେ, ଆପଣ ଯେଉଁ ସରପଞ୍ଚ ମୋନାଲିସା ପ୍ରଧାନ ଅଛନ୍ତି, କ'ଣ ସବୁ କାର୍ଯ୍ୟ ଭଲ କାମ କରିଛନ୍ତି?
ପ୍ରଥମତଃ ତାଙ୍କର କୋଭିଡ଼-19ର ଯେଉଁ ସୁପରିଚାଳନା, କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମାଣ କତିରୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ହୋମ୍ ତଥା ଯେଉଁ ମାଇଗ୍ରାଣ୍ଟ ବନ୍ଧୁମାନେ ଆସିଛନ୍ତି, ତାଙ୍କର ସୁବନ୍ଦୋବସ୍ତ କରିଛନ୍ତି ଆମର ସରପଞ୍ଚ ଶ୍ରୀମତୀ ମୋନାଲିସା ପ୍ରଧାନ ତଥା ତାଙ୍କ ପ୍ରତିନିଧି ଶ୍ରୀ ମନୋଜ ବାବୁ।
ଆପଣ ମତ ରଖିଲେ, ଯେଉଁ ଆଜି ଆମେ ଷ୍ଟାର ଓଡିଶା ନିୟୁଜ ତରଫରୁ ଆଜି ମାନପତ୍ର ଦେଇ ସମ୍ମାନିତ କଲେ, ଆପଣ କ'ଣ?
ନିଶ୍ଚିତ ଏହାର ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ଯେତେବେଳେ ଯାହାକୁ ସମ୍ମାନିତ କରାଯାଏ, ତାଙ୍କର ମନୋବଳ ଆହୁରି ଦୃଢ଼ ହୋଇଥାଏ। ମୁଁ ସବୁଠୁ ଅଶେଷ ଧନ୍ୟବାଦ ଦେବି ଷ୍ଟାର ଓଡିଶା ନ୍ୟୁଜ୍ ଗ୍ରୁପକୁ। ସେ କେବଳ ଆମ ଏଇ ଅଞ୍ଚଳରେ ସମ୍ମାନିତ କରିନାହାନ୍ତି, କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସମ୍ମାନିତ କରୁଛନ୍ତି, ଯାହା ଯୋଦ୍ଧାମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ଏବଂ କାମ କରିବା ପାଇଁ ସାହାଯ୍ୟ କରୁଛି ଏବଂ ମନୋବଳ ଦୃଢ଼ କରାଉଛି।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।